ବିଧାନସଭାରେ ପାରିତ ହେଲା ଶ୍ରୀମନ୍ଦିର ପରିକ୍ରମା ସଂକଳ୍ପ। ପୁରୀ ଗଜପତି ମହାରାଜଙ୍କ ଅବଦାନକୁ ଭୁରି ଭୁରି ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ଓ ଭକ୍ତଙ୍କ ନିରାପତ୍ତା ସହ ଆଧ୍ୟାତ୍ମିକ ପରିବେଶକୁ ଦେଲେ ଗୁରୁତ୍ୱ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଜ୍ୟୋତିପଡ଼ାରେ ସେକ୍ସ ରାକେଟ୍ ଠାବ। ଚଢ଼ଉ ବେଳେ ଜଣେ ନାବାଳିକା ଉଦ୍ଧାର। କାରବାରରେ ସମ୍ପୃକ୍ତ ଥିବା ରାଣୀ ମହୁମାଛି ଓ ଦୁଇ ଯୁବକଙ୍କୁ ଗିରଫ କଲା ପୋଲିସ। ବୟସ୍କ ଓ ବହୁବିଧ ରୋଗୀଙ୍କୁ ଟିକାକରଣ ପାଇଁ ଆସନ୍ତା ସୋମବାରରୁ ପଞ୍ଜୀକରଣ, ସୂଚନା ଦେଲେ ବିଏମ୍ସି କମିଶନର। ଭୁବନେଶ୍ୱରର 12ଟି ସରକାରୀ ଓ 10ଟି ପ୍ରାଇଭେଟ୍ ହସ୍ପିଟାଲରେ ମିଳିବ ଟିକା। ଭଦ୍ରକ ଜିଲ୍ଲା ବନ୍ଧଗାଁରେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଟୋକନ ଥାଇ ବି ମଣ୍ଡିରେ ଧାନ କିଣା ନଯିବାରୁ ପଞ୍ଚାୟତ ଅଫିସ ଆଗରେ ବିଷ ପିଇଲେ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବୁର୍ଲା ଭିସୁଟରେ 25 ଛାତ୍ରଙ୍କୁ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନର ତତ୍ପରତା। ହଷ୍ଟେଲରେ ସ୍ଥିତି ସମୀକ୍ଷା କଲେ ଉପଜିଲ୍ଲାପାଳ ଓ ପିଡି ଡିଆରଡିଏ। ଯାଜପୁର ଜିଲ୍ଲା ଯୋଡ଼ିକୋ ନିକଟରେ ଅଘଟଣ। ଗଛର ଡାଳ ପଡ଼ି 3 ବର୍ଷୀୟ ପୁଅ ମୃତ, ବାପା ମା ଆହତ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ସଡ଼କ ପ୍ରଶସ୍ତୀକରଣ ପାଇଁ କଟା ହୋଇଥିଲା ଗଛ, ଝୁଲି ରହିଥିଲା ଶୁଖିଲା ଡାଳ। ଏବଂ ଇଣ୍ଡିଆ ଟୟ ଫେୟାର 2021କୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଲୋକାଲ ଫର ଭୋକାଲ ଉପରେ ଗୁରୁତ୍ୱ। ଦେଶକୁ ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବାକୁ ଖେଳଣା ନିର୍ମାତାଙ୍କୁ ଆହ୍ୱାନ।